Welcome back, children. ଇଏ ହେଲା ତୁମ ସେଟ୍ 3 ସାଇନ୍ସର କ୍ଲାସ୍ 10 ଛୁଆମାନେ। କ୍ଲାସ୍ 10ର 50 ନମ୍ବର ଅବଜେକ୍ଟ ଦେଖିବା ଛୁଆମାନେ। ସମୟ ଆମକୁ ଦିଆ ହୁଏ 1 ଘଣ୍ଟା, ହେଲା ନା ଛୁଆମାନେ? ଫୁଲ୍ ମାର୍କ 50। ଭଲ ଭାବରେ ପଢ଼ିକି ବୁଝିବାକୁ ଚେଷ୍ଟା କରିବା ଛୁଆମାନେ। 1 ନମ୍ବର ପ୍ରଶ୍ନ, କେଉଁ ପଦାର୍ଥଟି ଖାଦ୍ୟ ସାମଗ୍ରୀ ସଂରକ୍ଷଣ ପାଇଁ ମିଶାଯାଏ? ମାନେ ଖାଦ୍ୟରେ ଏଇ ଜିନିଷଟି ମିଶାଇଲେ ଖାଦ୍ୟଟା ସଂରକ୍ଷଣ, ଅର୍ଥାତ୍ ସେ ପଚିବ ନାହିଁ। ତାହେଲେ ଜାରକ, ତ ଜାରଣ କରିବ, ଜାରକ ଆମ ଦରକାର ନାହିଁ, ପ୍ରତିଜାରକ ଦରକାର ଛୁଆମାନେ, ନୁହେଁ କି ଛୁଆମାନେ? ବି ହେଲା ରାନସିଡ୍, ଏହାକୁ ବି ଆମେ ୟୁଜ୍ କରିବାନି। ପ୍ରତିଜାରକ ଆମେ ସେ ୟୁଜ୍ କରିବା। ଆଉ ଡି ତାହେଲେ ଶୀତ ଅଳକ, ୟାକୁ ବି ନାହିଁ। 2 ନମ୍ବର, ନିମ୍ନ ରାସାୟନିକ ସମୀକରଣ କେଉଁଟି ଜାରିତ ଓ କେଉଁଟି ବିଜାରିତ ହେଉଛି? ମୁଁ ପୂର୍ବରୁ କହିଥିଲି ପୂର୍ବ ଭିଡ଼ିଓରେ ଛୁଆମାନେ, ଏଠି ମୁଁ ଲେଖିଦିଏ ପୁଣି। ଯଦି ଆମେ ଜାରଣ କହିବୁ, ଜାରଣ ହେବ। ଭଲ କରି ଶୁଣ ମୁଁ କ'ଣ କହୁଛି ମାନେ। ଯଦି ମୁଁ ଜାରଣ କହିବାକୁ ଚାହୁଁଛି, ୟାର ଅର୍ଥ ହେଲା ଅକ୍ସିଜେନ୍ ଏଡ଼୍ ହେବ, ଅକ୍ସିଜେନ୍ ଏଡ଼୍ ହେବ, ହେଲା, ବା ହାଇଡ୍ରୋଜେନ୍ ମାଇନାସ୍ ହେବ, ହେଲା ନା? ଏହା ଜାଣ କରିବେ। ଯଦି ମୁଁ ବିଜାରଣ କହୁଛି ଛୁଆମାନେ, ଏଠି ମୁଁ ଲେଖିଦେଉଛି, ଏଠି ମୁଁ ବିଜାରଣ ଲେଖୁଛି ଛୁଆମାନେ। ଯଦି ମୁଁ ବିଜାରଣ କହୁଛି ତାହେଲେ ତାର ଓଲଟା, ତାହେଲେ ଅକ୍ସିଜେନ୍ ମାଇନାସ୍ ହେବ, ହେଲା, ଆଉ ହାଇଡ୍ରୋଜେନ୍ ପ୍ଲସ୍ ମାନେ ଏଡ଼୍ ହେବ, ହେଲା ଛୁଆମାନେ? ହାଇଡ୍ରୋଜେନ୍ ଏଡ଼୍ ହେବ, ହେଲା। ଏହା ଆମର ନ୍ୟାଚୁରାଲ୍ ଫର୍ମୁଲା ଜାରଣ ବିଜାରଣର। ତାହେଲେ ଏଠି ଦେଖିବା ଛୁଆମାନେ, ମାଙ୍ଗାନିଜ୍ ଅକ୍ସାଇଡ଼୍, ଏଠି ଦେଖୁଛ ମାଙ୍ଗାନିଜ୍ କ୍ଲୋରାଇଡ଼୍। ତାହେଲେ ଏଇଠୁ ଅକ୍ସିଜେନ୍ କ'ଣ ହେଲା ଛୁଆମାନେ? ଚାଲିଗଲା ନା? ଆଉ ଅକ୍ସିଜେନ୍ ଯଦି ଏଠି ମାଇନାସ୍ ହୁଏ, କେତେଟା ମାଇନାସ୍ ହେଲା ଏଇଟାରେ? ସେକେଣ୍ଡଟା ଥିଲା ଇଏ, ତାହେଲେ ବିଜାରଣ ହେଲା, ହଁ ନା ନାହିଁ? ତାହେଲେ ଇଏ କ'ଣ ହେଲା? ଇଏ ବିଜାରଣ ହେଲା, ଏହା ଜାଣିପାରିଲେ ନାଇଁ? ତାହେଲେ ମାଙ୍ଗାନିଜ୍ ଅକ୍ସାଇଡ଼୍ ବିଜାରଣ ହେଲା। ଏବେ ୟାକୁ ଦେଖିବା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହେଲା କ'ଣ ଛୁଆମାନେ? ଖାଲି କ୍ଲୋରିନ୍ ରହିଲା, ହଁ ନା ନାଇଁ? ୟାର ଅର୍ଥ ଏହା ହେଲା ହାଇଡ୍ରୋଜେନ୍ ଏଠୁ କ'ଣ ଚାଲିଗଲା, ମାନେ ହାଇଡ୍ରୋଜେନ୍ ମାଇନାସ୍ ହେଲା। ହାଇଡ୍ରୋଜେନ୍ ମାଇନାସ୍ ହେଲେ ଏଇଠି ଦେଖୁଛୁ ମାନେ, ମୁଁ କହୁଥିଲି ନା, ହାଇଡ୍ରୋଜେନ୍ ହାଇଡ୍ରୋକ୍ଲୋରିକ୍ ଜାରିତ ହେଉଛି। ଜାରଣ ତାହେଲେ ପ୍ରଥମେ ଟିକେ ବିଜାରିତ ହେଲା, ଇଏ ବିଜାରିତ ହେଲା, ଅକ୍ସିଜେନ୍ ଚାଲିଗଲା, ତାହେଲେ ଇଏ ଏ ଆସିଲା, ଆଉ ଇଏ ହେବ ଜାରିତ। ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କ'ଣ ହେଲା? ଜାରିତ ହେଉଛି। ତାହେଲେ ଏ ହେଲା ଜାରିତ ହେଲା, ମାନେ ମାଙ୍ଗାନିଜ ଅକ୍ସାଇଡ଼୍ ଇଏ କ'ଣ ହେଲା? ବିଜାରିତ ହେଲା, ହେଇଗଲା ନା? ଇଏ ବିଜାରିତ ହେଲା କାହିଁକି? ମାଇନାସ୍ ହେଲା ଇଏ ଅକ୍ସିଜେନ୍, ହେଲା ନା ଛୁଆମାନେ? ଆଉ ନେକ୍ସଟ ଟାଇମ୍ ହେଲା ଇଏକୁ ଦେଖିବା, ହେଲା ଏ କ୍ଲୋରିନ୍ ହେଲା ନା, ହାଇଡ୍ରୋଜେନ୍ ୟା ପାଖରେ ମାଇନାସ୍ ହେଇଛି। ତାହେଲେ ଏ ହାଇଡ୍ରୋଜେନ୍ ମାଇନାସ୍ ହେଲେ ମୁଁ ଏଠି କ'ଣ କହିଲି? ଏଠି କ'ଣ ହେବ? ଜାରଣ ହେବ। ତାହେଲେ ଜଣେ ହେଲା ବିଜାରଣ, ଜଣେ ହେଲା ଜାରଣ। ତାହେଲେ ଏ ହେବ ଛୁଆମାନେ ମାଙ୍ଗାନିଜ୍ ଅକ୍ସାଇଡ଼୍ ବିଜାରିତ ହେଲା, ଇଏ ଜାରିତ ହେଲା, ହେଲା ନା ଛୁଆମାନେ? ଯଦି ଯେଉଁ ବୁଝିପାରିଲନି ତାହେଲେ ଆଗ ଦେଖିବା ଦରକାର ନାହିଁ, ହେଲା? ଏମାନଙ୍କୁ ଆଉ ଦେଖିବା ଦରକାର ନାହିଁ, ହେଇଗଲା। ନେକ୍ସଟ ନମ୍ବର 3 ନମ୍ବର ଛୁଆମାନେ, ରାସାୟନିକ ପରିବର୍ତ୍ତନ ବେଳେ କେଉଁଟି ଘଟି ନଥାଏ ଛୁଆମାନେ? ଏଇ ଯେଉଁ ଅପସନ୍ ଗୁଡ଼ାକ ଅଛି, ଏରେ ହେଲା ବର୍ଣ୍ଣରେ ପରିବର୍ତ୍ତନ, ହଁ, ରଙ୍ଗ ପରିବର୍ତ୍ତନ ହୋଇଥାଏ, ତାହେଲେ ଇଏ ତ ଘଟିଥାଏ, ତେଣୁ ଇଏକୁ ଭୁଲ, ହଁ ନା? ବିରେ ହେଲା ଗ୍ୟାସ୍ ନିର୍ଗମନ, ଇଏ ଗ୍ୟାସ୍ ବି ନିର୍ଗତ ହୁଏ ରାସାୟନିକ ପରିବର୍ତ୍ତନ, ତ ଇଏ ବି ଭୁଲ କରିବା। ତାପମାତ୍ରା ପରିବର୍ତ୍ତନ, ତାପମାତ୍ରା ପରିବର୍ତ୍ତନ ହୁଏ, ଏହାର ଅର୍ଥ ଏହା ହେଲା ଡି ହେବ ଏହାର ଆନ୍ସର୍, ହେଇଗଲା ଛୁଆମାନେ? 4 ନମ୍ବର ଦେଖିବା, ଧାତୁକୁ ତୈଳମୁକ୍ତ କରିବାକୁ ହେଲେ ସୋଡ଼ିୟମ ଯୌଗିକଟି ବ୍ୟବହୃତ କରାଯାଏ, ମାନେ କେଉଁ ସୋଡ଼ିୟମ ଯୌଗିକଟା ବ୍ୟବହାର କରାଯାଏ? ସୋଡ଼ିୟମରୁ କେଉଁ ଯୌଗିକଟା ବ୍ୟବହାର କରାଯାଏ, ମାନେ ଅର୍ଥ ଏ ହେଲା ସୋଡ଼ିୟମ କାର୍ବୋନେଟ୍, ସାବୁନ ବ୍ରେଡ଼ ଏଟା, ତାହେଲେ ଇଏ ହେବନି। ସୋଡ଼ିୟମ ହାଇଡ୍ରୋକ୍ସାଇଡ଼୍ ବି ଇଏ ଛୁଆମାନେ ହୁଏ, ଏଇ ଯୌଗିକଟା ଆମେ ଇଏ କରୁ ତୈଳମୁକ୍ତ କରିବା ପାଇଁ।
ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଇଏ ବି ହେବନି, ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍ ଲୁଣ ଇଏ ବି ହେବ ନାହିଁ। ତାହେଲେ ଆମର ଆନ୍ସର୍ ହେଲା ଛୁଆମାନେ ବି, ବି ହେବ ଏହାର ଆନ୍ସର୍। ନେକ୍ସଟ 5 ନମ୍ବର, କେଉଁ ଧାତୁଟି ଉଭୟ ଅମ୍ଳ ଓ କ୍ଷାରୀୟ ସହ ରାସାୟନିକ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରିପାରିବ? ସୋଡ଼ିୟମ୍ ସବୁ ଦୁଇଟା ସାରା ଅମ୍ଳ ଧାତୁ ତ କରିବ ନାହିଁ, ମ୍ୟାଗ୍ନେସିୟମ୍ ଇଏ ବି କରିବ ନାହିଁ, କାଲସିୟମ୍ କରିବ ନାହିଁ, କିନ୍ତୁ ଜିଙ୍କ ଇଏ ଧାତୁ ସହିତ ବି କରିପାରିବ, ଅଧାତୁ ସହିତ, ସରି, ଅମ୍ଳ ସହିତ ବି କରିପାରିବ, କ୍ଷାର ସହିତ ବି କରିପାରିବ। ତାହେଲେ ଡି ହେବ ଆନ୍ସର୍, ହେଇଗଲା ନା? ବାକି ଅମ୍ଳ ଧାତୁ ସହିତ କରିବେ ନାହିଁ, ଡି। ତାହେଲେ 5 ନମ୍ବର ହେବ ଛୁଆମାନେ ଡି। 6 ନମ୍ବର ଦେଖିଯିବା, କେଉଁଟି ସର୍ବାଧିକ ପ୍ରତିକ୍ରିୟାଶୀଳ ଧାତୁ? ଧାତୁରୁ ଛୁଆମାନେ ପଢ଼େଇଛି, ଭିଡ଼ିଓଟା ଦେଖିଦେବ, ହେଇଗଲା ନା? ହେଲେ ବି କହିଦେଉଛି। ସବୁଠୁ ପ୍ରତିକ୍ରିୟାଶୀଳ ସୋଡ଼ିୟମ୍ ନାହିଁ, ସେ ଇଏ କରି ସେକେଣ୍ଡ କୁହାଯାଉଛି, ଇଏ ବି ଆସିବ ନାହିଁ, ମ୍ୟାଗ୍ନେସିୟମ୍ ବି, କାଲସିୟମ୍ ନାହିଁ, ଇଏ ଡି ହେବ ଆମର ଆନ୍ସର୍। ଇଏ ସବୁଠାରୁ ଅଧିକ ହେଲା ନା? ଇଏ ସବୁଠାରୁ ଅଧିକ ଛୁଆମାନେ, ତାପରେ ସୋଡ଼ିୟମ୍ ଆସୁଛି, ହେଲା ନା? ନେକ୍ସଟ 7 ନମ୍ବର, ଉଜ୍ଜଳତା ଅଧାତୁଟି। ଆମେ ଜାଣିଛୁ ଗୋଟେ ଅଧାତୁ ଅଛି ଯିଏକି ଉଜ୍ଜଳତା ଥାଏ, ଅଧାତୁ ମାନେ ଉଜ୍ଜଳତା ପ୍ରଦର୍ଶନ କରନ୍ତି ନାହିଁ, ସେ ହେଲା ଆୟୋଡ଼ିନ୍ ଏରେ। ତାହେଲେ ବି ବ୍ରୋମିନ୍ ହେବ ନାହିଁ, ସଲଫର ବି ହେବ ନାହିଁ, ଇଏ ବି ହେବ ନାହିଁ, ହେଇଗଲା ଛୁଆମାନେ? 8 ନମ୍ବର, ଗାଲଭାନାଇଜେସନ୍ ପଦ୍ଧତିରେ କୌଣସି ଧାତୁ ଉପରେ କେଉଁ ଧାତୁର ପ୍ରଲେପ ଦିଆଯାଏ? ଏଟା ଆମେ ପଢ଼ିଛୁ ଛୁଆମାନେ ବହିରେ, ହେଲା ନା? ଏରେ ତମ୍ବା, ବିରେ ଟିଣ, ସିରେ ନିକେଲ, ଆଉ ଇଏରେ ଦସ୍ତା। ଆମେ ଜାଣିଛୁ ଦସ୍ତା ହୁଏ ଛୁଆମାନେ, ତେଣୁ ଇଏ ବି ଭୁଲ, ହେଲା ନା? ତେଣୁ ବି ବି ଭୁଲ ଆଉ ସି ବି ଭୁଲ। 9 ନମ୍ବର ଛୁଆମାନେ ଦେଖିବା, ବୟସାଧିକ ଯୋଗୁଁ କେତେକ ବ୍ୟକ୍ତିଙ୍କର ଚକ୍ଷୁ ଧଳା ଓ ଧୂସର ହୋଇଯାଏ, ମାନେ ନାଇଁ ଛୁଆମାନେ? ବୟସ ଅଧିକା ହେଲେ ଆମେ 40ରୁ ପାର ହେଇଗଲେ ଦେଖିବା ଆଖିଟା ଟିକେ ବର୍ଣ୍ଣ ଚେଞ୍ଜ ହେଇଯାଏ ବୃଦ୍ଧ ଲୋକମାନଙ୍କର। ଏହାକୁ କ'ଣ କୁହାଯାଏ? ବର୍ଣ୍ଣାନ୍ଧ ଏହାକୁ କୁହାଯାଏ ନାହିଁ ସେମାନେ। ବିରେ ବକ୍ର ଦୃଷ୍ଟି ଏହାକୁ ବି କୁହାଯାଏ ନାହିଁ। ମୋତିଆ ବିନ୍ଦୁ ସି କୁହାଯାଏ ସେମାନେ। ସମୀପ ଦୃଷ୍ଟି ବି କୁହାଯାଏ ନାହିଁ, ହେଲା ନା? 9 ନମ୍ବର ଦେଖିବା ଛୁଆମାନେ, ସରି, 10 ନମ୍ବର, ପୃଥିବୀରେ ପ୍ରାୟ କେତେ ବ୍ୟକ୍ତି ଦୃଷ୍ଟିହୀନ? ଏହା ଗୋଟେ ଆକଳନ କରାଯାଇଛି ଛୁଆମାନେ, ହେଲା ନା? ଏ ହେଲା 35 ନିୟୁତ, ଏହା ହିଁ ଠିକ୍। ବି ହେଲା 15 ଲକ୍ଷ, ଏହା ଭୁଲ। ଇଏ ବି ସି 35 ଲକ୍ଷ ଭୁଲ, ଆଉ ଡି 25 ଲକ୍ଷ ବି ଭୁଲ। ତାହେଲେ 35 ନିୟୁତ ଲୋକ ସବୁମାନେ ଦୃଷ୍ଟିହୀନ, ହେଲା ନା? 11 ନମ୍ବର, ଗୋଟିଏ ଦର୍ପଣ ସମ୍ମୁଖରେ କେଉଁଠି ଛିଡ଼ା ହେଲେ ତୁମର ସଳଖ ପ୍ରତିବିମ୍ବ ସୃଷ୍ଟି ହେବ? ସଳଖ ପ୍ରତିବିମ୍ବ ସୃଷ୍ଟି ହେବ, ସମତଳ ହେବା ଦରକାର ପ୍ରଥମତଃ, ହେଲା, ଆଉ ନହେଲେ ଉତ୍ତଳ ହେବା ଦରକାର। ତାହେଲେ ସମତଳ ତ ଅଟେ, ଇଏ ହେଲେ ଏ ସମତଳ, ବି ହେଲା ଅବତଳ, ଇଏ ତ ପୁରା କ୍ୟାନସେଲ୍ ହେବ। ଉତ୍ତଳ ହେଇପାରିବ ହେଲେ ଇଏ ବି ସମତଳ ଉତ୍ତଳ, ମାନେ ଦୁଇଟା ସମତଳ ଉତ୍ତଳ ଇଏ ହେବା ଦରକାର, ହେଇଗଲା। ଆଶା କରୁଛ ମାନେ ବୁଝିପାରିଛ, ହେଲା ନା? ଇଏ ହେଲା ଛୁଆମାନେ 12 ନମ୍ବର, ଗୋଟିଏ ଉତ୍ତଳ ଲେନ୍ସର ପାୱାର 40 ଡି ହେଲେ ତାହାର ବକ୍ରତା ବ୍ୟାସାର୍ଦ୍ଧ କେତେ? ଏହାର ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ ଛୁଆମାନେ, ହେଇଗଲା ନା? 40 ଡି ହେଲେ ଏହାର ବକ୍ରତା ବ୍ୟାସାର୍ଦ୍ଧ ବାହାର କରିବା ହେଲେ ଛୁଆମାନେ କେତେ ଆସିବା ଦରକାର? ଇଏ ଏଫ୍ ମାଗିନି ଛୁଆ, ବକ୍ରତା ବ୍ୟାସାର୍ଦ୍ଧ ମାଗିଛି, ହେଇଗଲା। ତାହେଲେ 40 ହେଲେ ଆସିବ 50, ଇଏ ହେବ ସି, ସି ହେବ 50 ସେମି ଏହାର ବକ୍ରତା ବ୍ୟାସାର୍ଦ୍ଧ ହେଇଥାନ୍ତା। ଆଉ ଯଦି ଏଫ୍ ମାଗିଥାନ୍ତା ଛୁଆମାନେ, ତାହେଲେ ଇଏ ହେଇଥାନ୍ତା 25 ସେମି ହେଇଥାନ୍ତା, ହେଲା ନା? ଇଏ ହେଇଥାନ୍ତା। ହେଲେ ଏଠି କ୍ୟାନସେଲ୍। ବକ୍ରତା ବ୍ୟାସାର୍ଦ୍ଧ କୁହାଯାଇଛି, ତାହେଲେ ସି ହେବ ଦରକାର, ହେଲା। 13 ନମ୍ବର, ଏକ ଉତ୍ତଳ ଲେନ୍ସର ସୂର୍ଯ୍ୟର ଏକ ପ୍ରତିବିମ୍ବ ଲେନ୍ସ ଠାରୁ 18 ସେମି ଦୂରରେ ପରଦାର ସୃଷ୍ଟି କଲା, ଲେନ୍ସର ସେହି ସ୍ଥାନଟି କ'ଣ? ଡେଫିନେଟଲି ଛୁଆମାନେ ଏ ହେଲା ଫୋକସ୍, ବି ହେଲା ବକ୍ରତା କେନ୍ଦ୍ର, ଆଉ ସି ହେଲା ଆଲୋକ କେନ୍ଦ୍ର, ଆଉ ଡି ହେଲା ଧାରକ। ତାହେଲେ ଏ ହିଁ ଉତ୍ତର ହେବ ଛୁଆମାନେ, ବି ଆଲୋକ କେନ୍ଦ୍ର ଇଏ ବି ହେବନି କି ଡି ବି ହେବ ନାହିଁ। 14 ନମ୍ବର, ଗୋଟିଏ ସକ୍ରିୟ ଗ୍ରୁପର କାର୍ବନ ଆଲକୋହଲ ଗ୍ରୁପ ସହ ସଂଯୁକ୍ତ ହେବା ଓ ଅକ୍ସିଜେନ୍ ଦ୍ୱିବନ୍ଧ ଦ୍ୱାରା ତ ବା ତାକୁ ଏଇ ଗ୍ରୁପଟି କ'ଣ କୁହାଯାଏ? ଅକ୍ସିଜେନ୍ ଦୁଇ ବନ୍ଧ ମାନେ ଏମିତିକା ହେବା ଦରକାର ଛୁଆମାନେ, ହଁ ନା ନାଇଁ? ଆଉ ଆଲକୋହଲ ବାଲା ଗ୍ରୁପ୍ ବି ଥିବ, ହେଲା ନା? ସାଧାରଣତଃ ଏମିତିକା ଇଏ କିଟୋନ୍ ପାଇଁ ହୁଏ। ତ ଆଲକୋହଲ ଗ୍ରୁପ୍ କୁହାଯାଇଛି, ହେଲା ନା? ତାହେଲେ ଆମେ ଆଲଡାହାଇଡ୍ କରିବୁ ଛୁଆମାନେ, ଇଏ ତାର ଇଏରେ ଆସିବ, ହେଇଗଲା ନା? କାର୍ବୋକ୍ସିଲିକ୍ରେ ହୁଏ ସାଧାରଣତଃ ଏମିତିକା ହେଲେ ଇଏ ଏଠି ହେବ ନାହିଁ, ଆମିନୋ ଏସିଡ୍ କେବେ ବି ହେବ ନାହିଁ, ଆଉ କିଟୋନ୍ ବି କ୍ୟାନସେଲ୍ କରିବା। 15 ନମ୍ବର ଛୁଆମାନେ, ଟିଙ୍କଚର ଆୟୋଡିନ୍ ଓ କାଶ ଔଷଧ ତଥା ପ୍ରସ୍ତୁତିରେ କିଏ ବ୍ୟବହୃତ ହୁଏ? ଏରେ ହେଲା ମିଥାନଲ, ବିରେ ହେଲା ଇଥାନଲ, ସି ହେଲା ଇଥାନାଲ, ଆଉ ହେଲା ମିଥାନାଲ। ଏମକୁ ମିଥାନଲ, ଇଥାନଲ ଏହାର ଶୃଙ୍ଖଳ ଚେନ୍ ଛୁଆମାନେ ଭିଡ଼ିଓରେ ମୁଁ ଦେଇସାରିଛି, ତୁମେ ଦେଖିଦେବ, ସୁବିଧା ହେବ ତୁମକୁ ଛୁଆମାନେ। ଇଥାନାଲ ତାହେଲେ ମିଥାନାଲ ହେବ ନାହିଁ ଛୁଆମାନେ। ମିଥାନଲର ଯଦି ଆମେ ସଂକେତ ବନେଇଥାନ୍ତେ କେମିତି ହେଇଥାନ୍ତା ଛୁଆମାନେ? ମିଥାନାଲ ମାନେ ଆଲ, ଆଲ ମାନେ ହେଲା ଛୁଆମାନେ ଆଲଡିହାଇଡ୍, ହେଲା ନା? ଇଥାନାଲ, ଇଏ ଉତ୍ତର ହେବ ଇଥାନାଲ, ସି ଇଥାନଲ, ସରି ଇଥାନଲ ହେବ, ଇଥାନାଲ ନାହିଁ, ଇଥାନାଲ ହେବ ନାହିଁ ନା କି ମିଥାନାଲ ହେବ, ହେଲା ନା? ଇଥାନଲ ହେବ। ନେକ୍ସଟ 16 ନମ୍ବର, ମେଣ୍ଡେଲି ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 1 ବିରେ ଥିବା ମୌଳିକମାନଙ୍କର ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ଥାନ୍ତି? କେ ଗ୍ରୁପ୍ ଛୁଆମାନେ? ଏ ହେଲା ପ୍ରଥମ, ବି ହେଲା 1300, ନା ଏଟା ନାଇଁ, 1100 ବାଲା। ତାହେଲେ ଇଏ ସି ହେବା ଦରକାର, 1100 ବାଲା, ବାକିକା ସବୁ ଭୁଲ ଛୁଆମାନେ, ଇଏ ବି ଭୁଲ ଆଉ ଇଏ ବି ଭୁଲ, ହେଲା ନା? 17 ନମ୍ବର, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଡ୍ୟାସ୍ ଡ୍ୟାସ୍ରେ ମୌଳିକ ମାନଙ୍କର ସମରୂପୀ ବାହ୍ୟତମ କକ୍ଷ ଇଲେକ୍ଟ୍ରନ୍ ସଂରଚନା ଦେଖୁଛ। ପୁଣି ପିରିୟଡ଼ିକ୍ ଟେବୁଲ୍ ମାନେ ଭିଡ଼ିଓ ଆମର ଦେଖିଦେବ, ଆଜ୍ଞା। ପର୍ଯ୍ୟାୟରେ ନା ଏରେ ହେଲା ପର୍ଯ୍ୟାୟରେ, ବିରେ ହେଲା ଗ୍ରୁପରେ, ଆଉ ପର୍ଯ୍ୟାୟ ଅ ଗ୍ରୁପରେ, ଆଉ କେବଳ ଗ୍ରୁପ୍ 18ରେ ଡି, ହେଇଗଲା ନା? ତାହେଲେ ଇୟାର ଆନ୍ସର୍ ହେବ ଛୁଆମାନେ କେବଳ ଗ୍ରୁପ୍ 18ରେ ଦେଖାଯାଏ ମାନେ, ଆଉ କେଠି ଦେଖାଯିବନି। ତାହେଲେ ଇଏ ବି କ୍ୟାନସେଲ୍, ବି ଗ୍ରୁପରେ କ୍ୟାନସେଲ୍, ସି ପର୍ଯ୍ୟାୟ ଗ୍ରୁପରେ ବି କ୍ୟାନସେଲ୍ ନାଇଁ। ନେକ୍ସଟ ଦେଖିବା, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ଥିବା ସ୍ତମ୍ଭ ସଂଖ୍ୟା କେତେ? ମୁଁ କହିଥିଲି ଛୁଆମାନେ କେତେ ହେବ? ଏ ହେଲା 6, ବି ହେଲା 7, ସି ହେଲା 8, ଆଉ ଡି ହେଲା 9। ତ କେତେ ହେବ ଛୁଆମାନେ? ବି 7। ଆମେ ଜାଣିଛୁ ହେଲା, ଅଷ୍ଟକ ନେବ 7 ହେବ ନା, 7 କରିଦେବା, ବାକି ରିପିଟ୍ ହେଇଯାଏ, ହେଲା ନା? ଏବେ ଦେଖିବା 19 ନମ୍ବର, ଚୁମ୍ବକ କ୍ଷେତ୍ର ରେଖାରେ ଦିଗ କିଏ ସୂଚିତ କରେ? ଏରେ ହେଲା ସୂଚୀ ଚୁମ୍ବକରେ ଉତ୍ତର ମେରୁ, ଏହା ହିଁ ତ କରେ ଛୁଆମାନେ। ଦେଖିବା ନେକ୍ସଟ, ବି ହେଲା କମ୍ପାସ ସୂଚୀ ଦକ୍ଷିଣ ମେରୁ, ଇଏ ତ କହିବନି, ଉତ୍ତର ମେରୁ ହିଁ ସାଧାରଣତଃ କରେ। ସି ହେଲା ଏମିଟର, ଇଏ ତ ହେବନି, ଇଲେକ୍ଟ୍ରୋମିଟର ବି ହେବ ନାହିଁ। ତାହେଲେ ଏ ହେବା ଦରକାର ଏହାର ଆନ୍ସର୍। 20, ଗିଜର ଓ ବାୟୁ ଶୀତଳକ ଆଦି ପାଇଁ ଡ୍ୟାସ୍ ରେଟିଂର ଫ୍ୟୁଜ୍ ଆବଶ୍ୟକ କରାଯାଏ। ଇଏ ହେବ କେତେ ମାନେ? ଏ ହେଲା 5, 5A, ବି ହେଲା 15B, ଇଏ ଉତ୍ତର ହେବ। ସି ହେଲା 10A, ଇଏ ହେବନି। ତାହେଲେ ଏ ବି ଭୁଲ ହେବନି, ବି ହେବା ଦରକାର ଆନ୍ସର୍। 10A ହେବନି ନା କି ଡି 6A ହେଲା ନା? 21, ପୂର୍ବରୁ ପଶ୍ଚିମକୁ ଥିବା ଏକ ଚୁମ୍ବକ କ୍ଷେତ୍ରର ମଧ୍ୟରେ ଏକ ଆଲଫା କଣିକା ଉତ୍ତରରୁ ଦକ୍ଷିଣ ଦିଗକୁ ଗତି କଲେ ତାହାର ବିକ୍ଷେପଣ କେଡ଼େ ହେବ? ପ୍ରଥମତଃ ପୂର୍ବରୁ ପଶ୍ଚିମ ଥିବା ଏକ ଚୁମ୍ବକ କ୍ଷେତ୍ର ମଧ୍ୟରେ ଏକ ଆଲଫା କଣିକା ପୂର୍ବରୁ ପଶ୍ଚିମକୁ ହେଉଛି, ମାନେ ଚୁମ୍ବକ କ୍ଷେତ୍ର ଏମିତିକା ଉତ୍ପନ୍ନ ହେଉଛି ଛୁଆମାନେ। ଆମର ଏପଟେ କ'ଣ ହେଲା ଛୁଆମାନେ? ଇଏ ହେଲା ପୂର୍ବ, ହେଲା ନା? ଆଉ ପଶ୍ଚିମ ହେଲା ଇଏ, ହେଲା ନା? କ'ଣ କୁହାହେଇଛି? ପୂର୍ବରୁ ପଶ୍ଚିମ, ପୂର୍ବରୁ ପଶ୍ଚିମ ଦିଗକୁ କହିଛି, ହଁ ନା ନାଇଁ? ତାହେଲେ ଏମିତିକା ଥିଲା। ଏବେ ଆଲଫା କଣିକାକୁ ଆମେ ଉତ୍ତରରୁ ଦକ୍ଷିଣକୁ ଇଏ କରିବା, ନିକ୍ଷେପ କରିବା। ତାହେଲେ ଆଲଫା କଣିକା ଇଆଡ଼ୁ ଆଡ଼କୁ ଆସିବ, ହଁ ନା? ଇଏ ହେଲା ତୁମର ଛୁଆ ଉତ୍ତର, ଆଉ ଇଏ ହେଲା ଦକ୍ଷିଣ, ରାଇଟ୍?
ତାହେଲେ କ'ଣ କହୁଛି? ଆଲଫା କଣିକା ତ ଉପରୁ ଆସୁଛି, ତାହେଲେ ଇଏ ବିକ୍ଷେପିତ କୁଆଡ଼େ ହେବ? ହେଲା, ତଳକୁ ହିଁ ବିକ୍ଷେପିତ ହେବ ଛୁଆମାନେ, ତଳକୁ ମାନେ ଏ ଆଡ଼େ ହେଲା, ଏ ଆଡ଼କୁ ତଳ ବାଲା ଦେଖ। ତାହେଲେ ଏ ହେଲା ତଳ, ଇଏ ନି ହେବ, ତାହେଲେ ବି ଉପରେ ହେବନି, ସି ବାମ ହେବନି, ଡି ଦକ୍ଷିଣ ହେବ ନାହିଁ। ହେଲା ଛୁଆମାନେ? 23 ନମ୍ବର ଛୁଆମାନେ, ଦକ୍ଷିଣ ହସ୍ତ ବୁଦ୍ଧାଙ୍ଗୁଳି ନିୟମ ଅନ୍ୟ କେଉଁ ନିୟମ ଭାବେ ପରିଚିତ? ଫ୍ଲେମିଙ୍କ ଦକ୍ଷିଣ ହସ୍ତ ନିୟମ ଏ ହେଲା, ବି ହେଲା ଇଏ ଲାପସାଙ୍କ ନିୟମ, ସି ହେଲା ମାକ୍ସୱେଲ୍ କର୍କସ୍କ୍ରୁଙ୍କ ନିୟମ, ଆଉ ଡି ହେଲା ଫ୍ଲେମିଙ୍କ ବାମ ହସ୍ତ ନିୟମ। ହେଲା, ତାହେଲେ କିଏ ହେବ? ସି, ମାକ୍ସୱେଲ୍ କର୍କ ନିୟମ, କର୍କସ୍କ୍ରୁଙ୍କ ନିୟମ ସି ହେବ। ତାହେଲେ ଇଏ କ୍ୟାନସେଲ୍, ଇଏ ବି କ୍ୟାନସେଲ୍, ଆଉ ଡି ବି କ୍ୟାନସେଲ୍। କେଉଁଟି ପାୱାର ନିର୍ଣ୍ଣୟର ସୂତ୍ର ନୁହେଁ? ଇଏ ଛୁଆମାନେ ଭିକ୍ୟୁ ହେଲା ନା? ତାହେଲେ ଇଏ ବି ପାୱାର ପି ପାଇଁ ୟୁଜ୍ ହୁଏ, ଇଏ ବି ପାୱାର ପାଇଁ ୟୁଜ୍ ହୁଏ, ଇଏ ବି ପାୱାର ପାଇଁ ୟୁଜ୍ ହୁଏ। ତାହେଲେ ଡି ହିଁ ପାୱାର ପାଇଁ ୟୁଜ୍ ହୁଏ ନା, ଇଏ ପିଓର ହେଲା ବିଦ୍ୟୁତ ସ୍ରୋତ ପାଇଁ ୟୁଜ୍ ହୁଏ। କେଉଁ ମୁକ୍ତ ପ୍ଲଗ୍ର ସଂକେତ ଏଇଟା? ଏ ହିଁ ଏମିତିକା ହେଇଛି, ବିରେ ଏ ଭଳିଆ ଦେଇଛି, ଆଉ ସିରେ ଏ ଭଳିଆ, ଡିରେ ଏ ଭଳିଆ। ଏ ହେବ ଛୁଆମାନେ, ବାକି ସବୁ କ୍ୟାନସେଲ୍ ହେଲା। ଖ ବିଭାଗ ଆସିଲା, ଏଠି ବି 25 ମାର୍କ ଥାଏ। 1 ଗ୍ରାମ ଶ୍ୱେତସାର ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ଦେଇଥାଏ? ଆମେ ଜାଣିଛୁ ଛୁଆମାନେ କେତେ କିଲୋ ଜୁଲ୍ ଦେଇଥାଏ। 100, ଏ ହେଲା 16, ବି ହେଲା 1600, ସି ହେଲା 60 26, ଇଏ ଡି ହେବ ଆନ୍ସର୍ ଛୁଆମାନେ। ତାହେଲେ ଇଏ ବି କ୍ୟାନସେଲ୍, ଆଉ ଇଏ ବି କ୍ୟାନସେଲ୍, ଆଉ ଇଏ ବି କ୍ୟାନସେଲ୍। ଗ୍ଲୁକୋଜର ସଂକେତ କିଏ? ଏଟା ଆମେ ବହୁତ ପଢ଼ିଛୁ ଛୁଆମାନେ, C6H12O6। କେଠି ଅଛି? C6 ଇଏ C6H12O6। ତାହେଲେ ବାକି ଇଏ କ୍ୟାନସେଲ୍ ବି କ୍ୟାନସେଲ୍, ଇଏ ବି କ୍ୟାନସେଲ୍। ନେକ୍ସଟ ଦେଖିବା 28 ନମ୍ବର, ଭୋକାଲ କର୍ଡ଼ କମ୍ପନ ଦ୍ୱାରା କ'ଣ ହୁଏ? ଶବ୍ଦ ହିଁ ସୃଷ୍ଟି ହେବ ଛୁଆମାନେ, ତାପ ତ ସୃଷ୍ଟି ହେବନି, ଆଲୋକ ତ କେବେ ସୃଷ୍ଟି ହେବାର ନାହିଁ, ତାହେଲେ ଧ୍ୱନି ସୃଷ୍ଟି ହେବ, ଶକ୍ତି ନାହିଁ ଛୁଆ। ହଁ, ଇଏ ଧ୍ୱନି ଶକ୍ତି ଆକାର କହିପାରିବେ। 29, କେଉଁଟି ମନୁଷ୍ୟର ଶ୍ୱସନ ତନ୍ତ୍ରର ଅଂଶ ନୁହେଁ? ଅଳିନ୍ଦ, ଇଏ ତ ଆମେ ନିଶ୍ୱାସ ପ୍ରଶ୍ୱାସ କାମ ଦେଉଛି। ନୀଳୟ ମାନେ ସେ କ୍ଷେତ୍ରରେ ବକ୍ଷ ଗହ୍ୱର, ବକ୍ଷ ଗହ୍ୱର ଛୁଆମାନେ ଏଠି ରହୁଛି, ଉଦର ଗ୍ରହ ତ କାମ ଦେଉଛି। ତାହେଲେ ସି ହେବା ଦରକାର ଆନ୍ସର। ତାହେଲେ ବାକି ସବୁ କ୍ୟାନସେଲ୍ ହେଲା ଛୁଆମାନେ। କେଉଁଟି ବସ୍ତୁ ଦ୍ୱାରା ଜଳ ପରିବହନ ହୁଏ? କେଉଁଟି ଟିସୁ ଦ୍ୱାରା ଜଳ ପରିବର୍ତ୍ତନ ହୁଏ? ଜାଣିଛ ଆମେ ଯା କେଉଁ ଟିସୁ ଦ୍ୱାରା ଜଳ ପରିବହନ ହୁଏ? କେଉଁ ଟିସୁ? ଜାଇଲେମ୍। ଇଏ ଏ ହେବା ଦରକାର ଛୁଆମାନେ, 30 ନମ୍ବର ରାଇଟ୍। ତାହେଲେ ବାକି ବି କ୍ୟାନସେଲ୍, ସି ବି କ୍ୟାନସେଲ୍, ଆଉ ଡି ବି କ୍ୟାନସେଲ୍। 31, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ତାହା ସର୍ବଦା ଲାଗି ରହିଥାଏ ଛୁଆମାନେ? କ'ଣ ବା ଛୁଆମାନେ? କୌଶିକ। ଏ ହେଲା ସଂଶକ୍ତି, ବି ହେଲା ସଂଲଗ୍ନ, ସି ହେଲା ପୃଷ୍ଠତା ତାନ, ଆଉ ଇଏ ହେଲା କୌଶିକ। କିଏ ହେବ ଛୁଆ? ତାହେଲେ ସଂଲଗ୍ନ ବଳ ଏହାର ଉତ୍ତର ହେବ। ତାହେଲେ ଏହାର ଅର୍ଥ ଏ ବି cancel, C cancel, D cancel. 32, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? କିଏ ନଥାଏ ଛୁଆମାନେ? ୟୁରିଆ ଥାଏ, ତେଣୁ କ୍ୟାନସେଲ୍। ବିରେ ଗ୍ଲୁକୋଜ୍, ଇଏ ଥାଏନି ଛୁଆମାନେ, ତାହେଲେ ଇଏ ଆନ୍ସର୍ ହେବ। ତାହେଲେ ବାକି କ୍ୟାନସେଲ୍। ଆଉ ଗ୍ଲୁକୋଜ୍ ସେଠି ଥାଏନି ଛୁଆମାନେ, କି ଖାଦ୍ୟ ଜାରିତ ହୋଇସାରିଲା ପରେ ଅବଶିଷ୍ଟାଂଶ ସେଠି ଯାଇଥାଏ ନା ମୂତ୍ରରେ, ନୁହେଁ କି ବୃକକ ପାଖକୁ, ତେଣୁ ସେଠି ଗ୍ଲୁକୋଜ୍ ରହିବନି। ଗ୍ଲୁକୋଜ୍ କ'ଣ ଇଏ ହେଇଥିବ, ଜାରିତ ହେଇଯାଇଥିବ। ବୃକକର ଆକୃତି ଆମେ ଜାଣିଛୁ ଶିମ୍ବ ମଞ୍ଜି ପରି, ବୁଟ ପରି କ୍ୟାନସେଲ୍, ମଟର ପରି କ୍ୟାନସେଲ୍, କଖାରୁ ମଞ୍ଜି ପରି କ୍ୟାନସେଲ୍, ଶିମ୍ବ ମଞ୍ଜି ପରି ଛୁଆ ହେବ, ମାନେ ଏ ଡି ହେବ ଆନ୍ସର୍। ଆପଦକାଳୀନ ଗ୍ରନ୍ଥି କାହାକୁ କୁହାଯାଏ ଛୁଆମାନେ? ଏରେ ହେଲେ ପାରାଥ୍ରଏଡ଼, ବିରେ ହେଲେ ପିନିଆଲ, ସିରେ ଆର୍ଥ୍ରଏଡ଼ ତ ଥାଇରଏଡ଼ ସରି, ଆଉ ଏଡ୍ରେନାଲ ବି।
ବି ହେବା ଦରକାର ଛୁଆମାନେ ସାର୍ ଇଏ। ତାହେଲେ ଏ ବି କ୍ୟାନସେଲ୍, ଆଉ ଇଏ ସି ବି କ୍ୟାନସେଲ୍, ଆଉ ଇଏ ଡି ବି କ୍ୟାନସେଲ୍ ହେଲା ଛୁଆମାନେ। 35 ନମ୍ବର, କେଉଁଟି ଉଦ୍ଭିଦର ବୃଦ୍ଧି ହ୍ରାସକ ପିଲାମାନେ? ବୃଦ୍ଧି ହ୍ରାସକ ନାହିଁ, ବୃଦ୍ଧି ନାହିଁ, ଜୀବନ ବୃଦ୍ଧି ପାଇଁ, ତାହେଲେ କ୍ୟାନସେଲ୍। ଏଥିଲିନ୍ ତାହେଲେ ହ୍ରାସକ ପାଇଁ ଇଏ ହେବ, ତ ସି କ୍ୟାନସେଲ୍ ଆଉ ଡି ବି କ୍ୟାନସେଲ୍। 36 ନମ୍ବର, ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା କେତେ? ଏ ହେଲା 4n, C 3n, 2 C 2n ଆଉ ଡି ହେଲା ଏନ୍। ତାହେଲେ ଡି ହେବ ଏହାର ଆନ୍ସର୍ ହେଲା। 37, ମାନବ ଶରୀରର ଶୁକ୍ରମଣି ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ମାନବ ଶରୀର ତ 37 ଛୁଆମାନେ ହେଲା ନା ସେଲସିୟସ୍, ଶୁକ୍ରମଣି 35 ନା କେତେ ଆସିବ ତାହେଲେ? 2 ଡିଗ୍ରୀ ସେଲସିୟସ୍। ତାହେଲେ ଏ ହେଲା 2 ଆଉ ବି ହେଲା 10 ଡିଗ୍ରୀ ସେଲସିୟସ୍, ସି ହେଲା -2 କେବେ ହେବନି, ଇଏ 100 କେବେ ବି ହେବନି, 100 ମାଇନସ୍ କେବେ ବି ହେବନି, 10 କେବେ ହେବନି, ଏ ହେବ ଏହାର ଆନ୍ସର୍। 38, ପିଢ଼ି ପରେ ପିଢ଼ି କାହାର ସଞ୍ଚରଣ ଫଳରେ ବିଭିନ୍ନ ପିଢ଼ିରେ ଭିନ୍ନ ଭିନ୍ନ ଗୁଣ ଦୃଶ୍ୟ ଦେଖିବା ସହ ନୂତନ ଗୁଣର ଆବିର୍ଭାବ ହୋଇଥାଏ? ଇଏ ହେଲା କ୍ରୋମୋଜୋମ୍, ଭୁଲ। ବି ହେଲା ଜିନ୍, ଇଏ ସି ହେଲା ଜିନୀୟ ପଦାର୍ଥ, ଡି ଆର୍ କ୍ୟାନସେଲ୍ ହେବ ହେଲା ଛୁଆମାନେ। 39, ଦୁଇଟି ଭିନ୍ନ ଭିନ୍ନ ବିକଳ୍ପ ମଧ୍ୟରୁ ଯଦି ଗୋଟିଏ ମାତ୍ର କାରକର ଦୃଶ୍ୟ ରୂପୀ ପରିଲକ୍ଷିତ ହୁଏ, ଅନ୍ୟଟି ପ୍ରକଟ ନ ହୋଇ ଲୁଚି ରହେ, ତାହା ମେଣ୍ଡେଲଙ୍କ କେଉଁ ନୀତି ବା ନିୟମର ଅନ୍ତର୍ଭୁକ୍ତ ଅଟେ? ଗୋଟିଏ ହେଲା ଏକକ ଗୁଣ, କ୍ୟାନସେଲ୍। ବିରେ ପ୍ରଭାବୀ ଗୁଣ, ଇଏ ନି ହେବ। ସିରେ ପୃଥକୀକରଣ, ଇଏ କ୍ୟାନସେଲ୍ ହେବ। ଡିରେ ସ୍ୱାଧୀନ ଅପବ୍ୟୁହନ, ଇଏ ବି ଭୁଲ। 40, ବିବର୍ତ୍ତନ ସମ୍ପର୍କିତ ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ କାହା ଉପରେ ନିର୍ଭର କରେ, ଆଧାରିତ ମାନେ? ଏ ହେଲା ଜିନୀୟ ପୁନଃ ସଂଯୋଜନ ଓ ପ୍ରାକୃତିକ ଉଦ୍ବରଣ। ବି ହେଲେ କ୍ରୋମୋଜୋମରେ ତ୍ରୁଟି, ଇଏ ବି ତ ହେବ ଛୁଆମାନେ। ସିରେ ହେଲା ଅନ୍ତରଣ, ଇଏ ବି ହେବ। ତାର ଡି ଉପରେ ସମସ୍ତ, ତାହେଲେ ସମସ୍ତେ ହେବେ, ତାହେଲେ ଡି ହେଲା ଛୁଆମାନେ, ଡି ହେବ ଏହାର ଆନ୍ସର୍। 41, ବୃକ୍ଷଲତା କେଉଁ ଶକ୍ତିରୁ ଆଲୋକ ଶୋଷଣ ପଦ୍ଧତିରେ ସୂର୍ଯ୍ୟ ଆଲୋକରୁ ଲାଭ କରିଥାଏ? କେଉଁ ଶକ୍ତିରେ? ରାସାୟନିକ ଶକ୍ତି ଅଟେ, କିନ୍ତୁ ଇଏ ଜୈବ ରାସାୟନିକ ହୁଏ, ତେଣୁ କ୍ୟାନସେଲ୍। ବି ହେଲା ଜୈବିକ ଶକ୍ତି ଏନାଫ୍ ନୁହେଁ, ଜୈବ ରାସାୟନିକ ହେବା ଦରକାର, ତାହେଲେ ଇଏ କ୍ୟାନସେଲ୍। ଇଏ ଜୈବ ରାସାୟନିକ ଆସିଗଲା ଛୁଆମାନେ, ସି ଠିକ୍, ତାହେଲେ ଡି ହେଲା ଗାଠନିକ ଭୁଲ। 42, ସୋଲାର ଚୁଲାର ପ୍ରତିଫଳକ କେଉଁ ଧାତୁରେ ତିଆରି ହେଇଥାଏ? ଏରେ ଆଲୁମିନିୟମ ତିଆରି ହେଇଥାଏ, ତାହେଲେ ବି ତମ୍ବା ନାହିଁ, ସି ପାରଦ ନାହିଁ କି ଇଏ ବି ନାହିଁ ହେଲା। 43, ଜଳମଣ୍ଡଳ, ବାୟୁମଣ୍ଡଳ ଓ ସମଣ୍ଡଳ ସମଷ୍ଟି ସୃଷ୍ଟ ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ସଞ୍ଚରଣକୁ ଅଞ୍ଚଳକୁ କ'ଣ କୁହାଯାଏ? ଏ ହେଲା ପୃଥିବୀ, ବି ହେଲା ପ୍ରକୃତି, ସି ହେଲା ମୃତ୍ତିକା, ଡି ହେଲା ଜୀବମଣ୍ଡଳ। ଜୀବମଣ୍ଡଳ ହେବ ଛୁଆମାନେ, ସମସ୍ତେ ମିଶିକି ରହିବେ ନା ଏଠି ନା। ତାହେଲେ ଇଏ କ୍ୟାନସେଲ୍, ଇଏ କ୍ୟାନସେଲ୍ ଆଉ ସି ବି କ୍ୟାନସେଲ୍। କେଉଁ ସହଜୀବୀ ବ୍ୟାକ୍ଟେରିଆ ଡାଲି ଜାତୀୟ ଫସଲର ଚେରରେ ମାଳି ଭଳି ପିଣ୍ଡକ ପ୍ରସ୍ତୁତ କରି ଯବକ୍ଷାରଜାନ ନିବନ୍ଧନ କରିଥାଏ? ହେଲା ନା? ଏ ହେଲା ଛୁଆମାନେ ନାଇଟ୍ରୋଜୋମୋନାସ୍ ହେଲା, ବି ହେଲା ନାଇଟ୍ରୋବ୍ୟାକ୍ଟର, ଆଉ ସି ହେଲା ଛୁଆମାନେ ଆଜାଟୋବ୍ୟାକ୍ଟର ହେଲା ନା, ଆଉ ଡି ହେଲା ରାଇବୋଜିୟମ୍। ଇଏ ହେବ ଛୁଆମାନେ ତୁମର ଆନ୍ସର୍। ତାହେଲେ ଇଏ ବି ବି ଭୁଲ, ଆଉ ଏ ବି କ୍ୟାନସେଲ୍, ଆଉ ଇଏ ବି। 45 ନମ୍ବର ଛୁଆମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା ଏକ ସ୍ଥୂଳ ପୋଷକ? ଏ ହେଲା ଛୁଆମାନେ କପର, ବି ହେଲା କୋବାଲ୍ଟ, ସି ହେଲା ଲୌହ, ଡି ହେଲା ଯବକ୍ଷାରଜାନ। ଡି ଯବକ୍ଷାରଜାନ ହେବ, ସି ଲୌହ ହେବ ନାହିଁ, ସ୍ଥୂଳ ନୁହେଁ, ଇଏ ବି ହେବ ନାହିଁ କୋବାଲ୍ଟ, ଆଉ କପର ବି ହେବ ନାହିଁ। 46, ପରିବେଶ ତଥା ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ କେଉଁ ନୀତିକୁ ଏକ ମାଧ୍ୟମ ଭାବରେ ଗ୍ରହଣ କରାଯାଇଛି? ପରିବେଶ ପ୍ରାକୃତିକ ସମ୍ପଦ ମାନେ ଏ ହେଲା ସୁପରିଚାଳନା, ବି ହେଲା ମୌଳିକ ଆବଶ୍ୟକତା, ଆଉ ସି ହେଲା ଜଙ୍ଗଲ ପ୍ରକୃତି ସୁରକ୍ଷା ନୀତି, ଆଉ ଡି ହେଲା 5R, 5R ନୀତି, 5 ଟି ମାନେ 5R ହେଲା ନା ଏମିତି। ତାହେଲେ ଇଏ ଭୁଲ ହେବ, ବି ବି ଭୁଲ, ଆଉ ସି ବି ଭୁଲ।
47, ଯେତେବେଳେ ଗୋଟିଏ ଉତ୍ପାଦ ତାହାର ମୂଳ କାର୍ଯ୍ୟ ପାଇଁ ବ୍ୟବହାର ଯୋଗ୍ୟ ହୋଇନଥାଏ, ହେଲା, ସେତେବେଳେ ଏହାର ଅନ୍ୟ କୌଣସି ବିକଳ୍ପ ବ୍ୟବହାର କରିବା ପାଇଁ ଚେଷ୍ଟା କରିବାକୁ କ'ଣ କୁହାଯାଏ? ଏ ହେଲା ତୁମର ସମ୍ବରଣ, ବି ହେଲା ପୁନଃଚକ୍ରଣ, ହେଲା ନା, ଆଉ ଏ ହେଲା ପୁନଃ ପ୍ରୟୋଗ, ଆଉ ସି ହେଲା ବିକଳ୍ପୀ ବ୍ୟବହାର, ହେଲା ନା? ତାହେଲେ ସମ୍ବରଣ ହେବ ନାହିଁ, ପୁନଶ୍ଚକ୍ରଣ ହେବ ନାହିଁ ସେମାନେ, ଅର୍ଥାତ୍ ପୁନଃ ଉପଯୋଗ ହେବ, ଆଉ କୌଣସି ପ୍ରକାର ଉପଯୋଗ କରିବା। ଡି ବିକଳ୍ପୀ ବ୍ୟବହାର ବି ହେବ ନାହିଁ। 48, କେଉଁ ରୋଗଟି ତୀବ୍ର ଗତିରେ ବ୍ୟାପେ, ପ୍ରତ୍ୟେକ ଦିନ ତାହାର ପୂର୍ବ ଦିନ ଅପେକ୍ଷା ଅଧିକ ସଂଖ୍ୟକ ଲୋକକୁ ଆକ୍ରାନ୍ତ କରେ? ଆମେ କରୋନାକୁ ଦେଖିଥିଲେ ଛୁଆମାନେ। ଇଏ ହେଲା ତୁମର ମହାମାରୀ, ହେବ ନାହିଁ। ବି ହେଲା ସାଧାରଣ ସଂକ୍ରାମକ, ଇଏ ସାଧାରଣ ସଂକ୍ରାମକ କେବେ ବି ହେବନି। ସି ହେଲା ସ୍ଥାନିକ, ସ୍ଥାନିକ ନୁହେଁ, ବହୁତ ପ୍ରଖର ଗତିରେ ଗତି କରେ। ଇଏ ହେଲା ସର୍ବବ୍ୟାପୀ ଟି, ହେଲା ଛୁଆମାନେ। 49, 1990 ମସିହା ଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପୃଥିବୀକୁ କେଉଁ ରୋଗର ମୁକ୍ତ ବୋଲି ଘୋଷଣା କରାଯାଇଛି? 1960 ମସିହାରେ, 80 ମସିହାରେ। ହଇଜା, ଏ ହେଲା ହଇଜା, ବି ମିଳିମିଳା, ସି ହେଲା ବସନ୍ତ, ଆଉ ଡି ହେଲା ପ୍ଲେଗ୍। ପ୍ଲେଗ୍ ତ ନୁହେଁ, କ୍ୟାନସେଲ୍ ହେଲା ନା। ହଇଜା ବି ନୁହେଁ, କ୍ୟାନସେଲ୍। ମିଳିମିଳା ବି ନାହିଁ ଛୁଆମାନେ। ସି ହେବ ବସନ୍ତ, ସି ହେବ ଦରକାର ଛୁଆମାନେ, 49 ସି। 50 ନମ୍ବର, ଏଡ୍ସ ବ୍ୟାଧିର ସଂକ୍ରମଣ ଶିଖର ଅବସ୍ଥାରେ କେବେ ଥିଲା? ମାନେ କେବେ ଶିଖର ଅବସ୍ଥାରେ ଥିଲା, ଟପ୍ରେ, ମାନେ ପିକ୍ରେ କେବେ ଥିଲା? 1970-75, 1980-85 ଆଉ 1985, 1990 ଆଉ 95। ଏହି ସମୟରେ ଛୁଆମାନେ ଇଏ ଶିଖରରେ ଥିଲା। ତେଣୁ ଡି ହେବ ୟାର ଆନ୍ସର୍। ବି ବି ହେବ ନାହିଁ, ଏ 70-75 ହେବ ନାହିଁ, 1985-90 ହେବ ନାହିଁ। ଏମିତି କରି ସେଟ୍ ସରିଗଲା ଛୁଆମାନେ। ଭିଡ଼ିଓ କେମିତି ଲାଗିଲା ଭଲ କରି ଲେଖିଦେବ ଛୁଆମାନେ, ହେଇଗଲା ନା? ଯଦି ଭଲ ଲାଗିଲା ହେଲା ଲାଇକ୍ ବି କରିଦେବ ଛୁଆମାନେ, ହେଲା ନା? ଯଦି ଭଲ ଲାଗିଲା ଛୁଆମାନେ, ହେଲା ନା, ଆଉ କମେଣ୍ଟ ବି କରିଦେବ କେଉଁଠୁ ଦେଖୁଛ, ମୁଁ ଜାଣିବାକୁ ଚାହୁଁଛି ଛୁଆମାନେ ଯେ ଭିଡ଼ିଓ ମୁଁ କେତେ ଦୂରକୁ ଯାଉଛି, ହେଲା ନା? ଆଉ ସେୟାର ବି କରିଦେବ ଛୁଆମାନେ। ଆଉ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବ। ତାହେଲେ ଆହୁରି ଏମିତି ଭିଡ଼ିଓ ତୁମମାନେ ପାଇପାରିବ। ଆହୁରି ଅନ୍ୟ ସେଟ୍ ବି ମୁଁ କରିବି ଆଉ ଭଲ ଭାବରେ ବୁଝେଇବି। ତାହେଲେ ଆଜି ପାଇଁ ଛୁଆମାନେ thank you, ଧନ୍ୟବାଦ। ହେଇଗଲା ଛୁଆମାନେ, ପୁଣି ଆଉ ଗୋଟେ ଭଲ ଭିଡ଼ିଓରେ ଦେଖା ହେବ, ହେଇଗଲା, ଧନ୍ୟବାଦ।